ଏବେ ଚାଲନ୍ତୁ ଦେଖିବା ପିଲାମାନେ ସନ୍ଧ୍ୟାରେ କ'ଣ କରୁଛନ୍ତି।
ମୋ ସାଙ୍ଗରେ ଯିଏ ଖେଳିବ ତାର ହବ।
କ'ଣ କରୁଛୁ?
ହେଟି।
ଝିଅ, ତୁ କ'ଣ କରୁଛୁ?
ମୋ ନୂଆ କ୍ଲିପ୍।
କ'ଣ କରୁଛୁ କହିଦେ। କୁଆ ଯାଉଛୁ? ହଁ, ଯା।
ଏଇଟା ପାଇଁ ଦବା। ଗରମ ଶୀତ ହଉଛି ତ ଲାଗିଗଲେ। ତ ସ୍କୁଲରେ ଛାଡ଼ିଦେବି ଇଆଡ଼େ ସ୍କୁଲ। ସ୍କୁଲ ଯା, ସ୍କୁଲ ଆସିବ।
ଏବେ ତ ରାତି ହେଇଗଲାଣି। ଝିଅ,
କାହାକୁ ରଙ୍ଗ ଆଣିବାର କୌଣସି ଆବଶ୍ୟକତା ନାହିଁ। ଜ୍ୟେଷ୍ଠ ଭ୍ରାତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଉ କଥା ରହିଲା କହିବାର, ତେବେ ଆମେ ସ୍ୱୟଂ ମଧ୍ୟ କହିପାରିବା। ହେଲେ ଆମେ କହିବା
ପିଲାମାନଙ୍କର ମସ୍ତି ଚାଲିଛି।
ବସନ୍ତ ଫଟୋ ଫଟୋ ତୁ ଆରି ଆରି କରିକି ବସନ୍ତ ତାର ଦି ଯାକ
ବାଜିଗଲା, ବାଜିଗଲା ଲୋ। ଆଜି ଛାଡଖାଇରେ ଆମ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମର ପିଆଜି ଛଣା ହେଉଛି।
ଦୋକାନ ଯାଇଛନ୍ତି।
ଚିକେନ ଏଇନା ଆସିବ, ରୋଷେଇ ହେବ।
ନ ଆସିକି କହିଛନ୍ତି କହିବୁ।
ଚିକେନଟା ଘରକୁ ଆସିଗଲାଣି। ଆଜି ଛାଡଖାଇରେ ଆଜି ଚିକେନ ହେବ। ଆଉ ପିଆଜି ଛଣା ସରିଲାଣି, ସକାଳୁ ଜଳଖିଆ ଖିଆ ହେବ। ଚିକେନଟା ଏବେ ଆଣି ସାରିଲେଣି। ଚିକେନ ଆସିକି ଏଇନା ଥୁଆ ହେଇଛି, ଏ ଜଳଖିଆ ଖିଆ ହେବ। ଭାତ ତ ମୁଁ ବସେଇ ଦେଇଛି। ଭାତଟା ହେଇଗଲା ପରେ ଚୁଲିରେ ଭାତ ବସୁଛି, ଭାତ ହେଇଗଲା ପରେ ଯାଇକି ରୋଷେଇ ହେବ। ଚିକେନ ହେବ, ଆଉ କିଛି ହେବ, ପିଲା ଖାଇବା ପାଇଁ ଡାଲି ହେବ। ଏବେ ତ ଆମର ଭାତ ହେଇଗଲାଣି, ଚିକେନ ରନ୍ଧା ହେବ। ଚିକେନରେ ମାଂସ ଆଉ ଆଳୁ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ପିଆଜ, ଅଦା ରସୁଣ ବଟା ଆଉ ସବୁ ପଡ଼ିକି, ତେଲ ଆଉ ଲୁଣ ସବୁ ପଡ଼ିକି ଏକାଠି ପଡ଼ିକି ରନ୍ଧା ହେଉଛି। ଏକାଠି ଏମିତି ଘୋଡ଼େଇ ଘୋଡ଼େଇକା ରାନ୍ଧିଲେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିବ। ଟିକେ ଭଲ ଭାବରେ ଘୋଡ଼େଇ ଘୋଡ଼େଇକା ରାନ୍ଧିବା। ରାନ୍ଧିଲେ ସିଝିଲା ଯାଇକି ପୁରା ଘୋଡ଼େଇବା। ତାପରେ ୟାକୁ ଆମେ ପାଣି ଦେଇଦେବା। କଷେଇଲା ବେଳେ ଜାଳ କମ୍ ଦେବେ। ପୁରା ମାଂସଟା ଭଲରେ ସିଝିଗଲାଣି, ପାଣି ଦେଇଦେବା। ଆମର ଇଏ ସନ୍ତୁଳା ହେବ। ଯେଉଁ ସିଝିଗଲାଣି ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ ସବୁ ପରିବା ପଡ଼ିଛି। ସବୁ ପରିବା ପଡ଼ିକି ଗୋଟେ ସନ୍ତୁଳା ହେବ, ସିଝିଗଲାଣି, ଗୋଟେ ବଘରା ହେବ।
ଖାଇବ ତ?
ନା।
ପାଖରେ କିଛି।
ହଁ।
ଆଉ
ମା, ମୁଁ ଶୋଇଥିଲି କଣ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସକାଳୁ ତ ବହୁତ କାମ ଲାଗୁଛି। ଆଉ ଆଜି ତ ଛାଡଖାଇ, ଘରେ ଆଇଁଷ ହେଇଛି। ଆଉ ମୁଁ ସକାଳୁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ।